ମା ନାଁ କହିଲେ?
ଅଞ୍ଜଳି ସାହୁ।
ଟିକେ ନିଜ ହାତରେ ବୋଳି ପଡ଼ିନା, ମୁହଁରେ ନେଳିଆ ଦେଖାଯାଉନି। ମାନେ ମୋ ପାଇଁ ଟିକେ ମା ବୋଳି ପଡ଼ିଲେ। ହଁ, ଯାହା ହଉ।
ଅଞ୍ଜଳି ସାହୁ, ଜିଲ୍ଲା ଅନୁଗୁଳ, ଭୁବନେଶ୍ୱରରେ ଚାକିରି ରହିଛୁ। ପ୍ରଭୁ ଭଗବାନ, ପ୍ରଭୁ ବହୁତ ଦୁଃଖ ଦେଇତି, କଷ୍ଟ ଦୁଃଖ ପ୍ରଭୁ। ଡକ୍ଟର ମାନେ କହିଥିଲେ ବି ଅପରେସନ ପ୍ରଭୁ। ଭଗବାନ ପ୍ରଭୁ ବହୁତ କମ କମ ଦୁଃଖ ଦେଉଛନ୍ତି, ହେଲେ ପ୍ରଭୁ ସେଇ ମାଫ କରିଦେଉଛନ୍ତି। ଭଗବାନ ସେଇ ମାଫ କରିଦେଉଛନ୍ତି ପ୍ରଭୁ। ପ୍ରଭୁ ସେଇ ମାଫ କରିଦେଉଛି ଟିକେ ଟିକେ ଭୁଲ ପ୍ରଭୁ ସେଇ ଦୁଃଖ ସୁଖରେ ସବୁବେଳେ ଠିଆ ହେଉଛନ୍ତି ପ୍ରଭୁ। ମୁଁ ଭଗବାନ ପ୍ରଭୁ, ମୁଁ ଗୋଡ଼ରେ ଚାଲି ପାରୁନଥିଲି, ଶୋଇକିରି ଖାଉଥିଲି। ସେ ବାଳକୃଷ୍ଣ କଁର ଅନୁଗୁଳ ଆସି ଭୁବନେଶ୍ୱର ଆସିଥିଲି। ସେ କହିଲେ ତୋର ଅପରେସନ ଦରକାର। ମୁଁ କହିଲି ସାର୍, ଝିଅ ବାହାଘର ଅଛି, ଅପରେସନ କରିବି ନା ଝିଅ ବାହାଘର କରିବି? ସେ ପ୍ରଭୁ ସେ କହିଲେ ଝିଅ ବାହାଘର ଯାଉ, ତୁ ଅପରେସନ ଦରକାର। ମୁଁ କହିଲି ନାହିଁ ସାର୍, ମୁଁ ଅପରେସନ ଏଖୁଣି ହେବିନି, ମୋତେ ଟିକେ ମେଡ଼ିସିନ ଲେଖିଦିଅ। ପ୍ରଭୁ 2016ରୁ ମେଡ଼ିସିନ ପତ୍ର ଖାଇକିରି ପୁଣି ଏମ୍ସରେ ବି ଗୋଡ଼ ଅପରେସନ ପ୍ରଭୁ, ଗୋଡ଼ ଅପରେସନ ବି କହୁଥିଲେ। ସେଇଠୁ ସେଇ ଜଗା କାଳିଆକୁ ସବୁବେଳେ ଡାକି ଡାକି ଏପର୍ଯ୍ୟନ୍ତ ଅପରେସନ ହେଇନି ପ୍ରଭୁ। ସେ 3 ଦିନ ନେଲା ସିନା ନେ 8-10 ଥର ମୁଁ ଆସିଥିଲି ଦେଖି ପ୍ରଭୁ, ହେଲେ କେବେ ପ୍ରଭୁ ଏମିତି ଦର୍ଶନ ପାଇନଥିଲି ଭଗବାନଙ୍କୁ। ଜୟ ଜଗନ୍ନାଥ ପ୍ରଭୁ। 3 ଦିନ ହେଲାନି ଦର୍ଶନ ଏମିତି ଆଗରୁ 10 ଥର ଆସିଲି ନାହିଁ, ହେଲେ ପ୍ରଭୁକୁ କେବେ ଏମିତି ପରିଷ୍କାର ଭାବରେ ଦର୍ଶନ ପାଇନି ପ୍ରଭୁ। ମୋର ଏଇଟା ଦର୍ଶନ ପ୍ରଭୁ ଭଗବାନ, ଭଲରେ ଭଲରେ ପ୍ରଭୁ ଦର୍ଶନ ଟିକେ କଲି। 3 ଦିନ ହେଲାଣି କରୁଛେ ଭଗବାନ ପ୍ରଭୁ। ଜୟ ଜଗନ୍ନାଥ ପ୍ରଭୁ ତମେ।
ମା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ପ୍ରଭୁ ନା ନା, ଇଆଡ଼େ ଠାକୁର ପୂଜା କରୁଥିବି, ଟିଭି ଲଗେଇ ଦେଇଥିବି, ନହେଲେ ରୋଷେଇ କରିଥିବି। ପ୍ରଭୁ ଜୟ ଜଗନ୍ନାଥ ଟିଭି ଆଡ଼େ ସବୁବେଳେ ସନ୍ଧ୍ୟାବେଳେ ଦେଖୁଥିବି, ରାତିରେ ଦେଖୁଥିବି, ଯେତେବେଳେ ସୁବିଧା ହେଲେ ପ୍ରଭୁକୁ ସବୁବେଳେ ଡାକୁଥିବୁ। ପ୍ରଭୁ ଜୟ ଜଗନ୍ନାଥ, ପ୍ରଭୁ ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।